ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିଲି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଜ୍ୟୋତ୍ସ୍ନା, ମୋର ଏ ଛୋଟିଆ ମୋଟିଭେସନାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଶିକ୍ଷଣୀୟ କଥା କହିବି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହୁଏତ ଖରାପ ଲାଗିପାରେ, ଯଦି ଆପଣମାନେ ବୁଝିବାକୁ ଚେଷ୍ଟା କରିବେ କଥା ନିଶ୍ଚିତ ଭାବରେ ଭଲ ଲାଗିବ। ଦର୍ଶକ ବନ୍ଧୁ, ମୋର ଛୋଟିଆ ପ୍ରୟାସ ସମସ୍ତଙ୍କ ପାଇଁ। ଯଦି ଭିଡ଼ିଓ ଆପଣମାନେ ଦେଖନ୍ତି ତାହେଲେ ଶେଷ ପର୍ଯ୍ୟନ୍ତ ଟିକେ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ବିଷ ବଳୟ ଭିତରେ ଘୁରି ବୁଲୁଛେ। ଆମେ ଖାଇବା ପାଖରୁ ପିଇବା ପର୍ଯ୍ୟନ୍ତ ସବୁଥିରେ ବିଷ। ଯେଉଁ ଜିନିଷ ଖାଇଲେ ଆମ ଦେହ ସୁସ୍ଥ ରହିବ, ପରିବା, ଭାତ ସବୁକିଛି, ତା ଦେହରେ ବି ବିଷ ପଡ଼ୁଛି। ଆଜିକାଲି ଦୁନିଆରେ ଲକ୍ଷ୍ୟ କରନ୍ତୁ, ଯାହା ଭଲ ତାକୁ ପାଖକୁ ଲୋକ ଯାଉନାହାନ୍ତି। କାରଣ କ୍ଷୀର ପିଇଲେ ଦେହ ସୁସ୍ଥ ରହିବ, କିନ୍ତୁ ଆମେ କ୍ଷୀରବାଲା ପାଖକୁ ଯାଉନୁ। କ୍ଷୀରବାଲା ଗଳି କନ୍ଦି ଘର ଘର ବୁଲିକି କ୍ଷୀର ବିକ୍ରି କରୁଛି। ପ୍ରଶ୍ନ ପଚରା ଯାଉଛି ତା ଦେହରେ ପାଣି ମିଶିଛି କି ନାହିଁ, କିନ୍ତୁ ଧାଉଁଛେ କୁଆଡ଼େ? ମଦ ପିଇବାକୁ, ମଦ ଦୋକାନକୁ। ସେଠି ଶହ ଶହ ଟଙ୍କାର ବୋତଲ କିଣି ପିଉଛେ, ସେଠି ସୋଡ଼ା ମିଶେଇକି ପିଉଛେ। ସେଠି କେହି ପ୍ରଶ୍ନ କରୁନି କାହିଁ ପାଣି ମିଶେଇକି ମଦ ପିଉଛୁ ବୋଲିକି। ଯେଉଁଟା ଖାଇଲେ ଆମ ଶରୀରରେ ରୋଗ ସୃଷ୍ଟି କରୁଛି, ଆମେ ସେଇଆକୁ ଆଗ୍ରହ ବେଶୀ ହେଉଛେ। ବେଶୀ ନିଶା ଏବେ ସମସ୍ତେ ଖାଉଛନ୍ତି। ସେ ନିଶା ଏମିତି ଯେ ବିରାଟ ବିରାଟ ରୋଗ ସୃଷ୍ଟି କରୁଛି। ଆଗେ ଲୋକମାନେ ପାନ ଖାଉଥିଲେ, କିଛି ରୋଗ ହେଉନଥିଲା, କିନ୍ତୁ ଏବେ ପାନ ଖାଇଲେ ରୋଗ ହେଉଛି। କୌଣସିଥିରେ ଆଉ ଭଲ ନାହିଁ କିଛି, ସବୁଥିରେ ବିଷ। ଯେଉଁ ଗୁଣ୍ଡି ଟିକେ ଖାଉଛେ ସେଥିରେ ବିଷ। ତେଣୁ ମଣିଷ ବଞ୍ଚିବା ପାଇଁ ଆମ ଜଳବାୟୁ ବି ବିଷ। ବଞ୍ଚିବା ପାଇଁ ଆଉ କିଛି ନାହିଁ, କେବଳ ମଣିଷ ସବୁବେଳେ ମାନେ ରୋଗକୁ ନିମନ୍ତ୍ରଣ କରୁଛି, ଜାଣି ଶୁଣିକି ନିଜର ଭୁଲ କରୁଛି। ସେ ଜାଣୁଛି ମୁଁ ଏଇଟା ଖାଇଲେ ମୁଁ ଅସୁବିଧାରେ ପଡ଼ିବି, ରୋଗରେ ପଡ଼ିବି, ତଥାପି ସେଇଟା ଖାଉଛି। ଯେଉଁ ମାଛ ଆମେ ଅତି ଆଗ୍ରହରେ ବଜାରରୁ କିଣି ଖାଉଛେ, ସେ ମାଛ ବି ଭଲ ନୁହେଁ। ଗଡ଼ିଆ ପୋଖରୀରୁ ଯେଉଁ ମାଛ ଧରା ହେଉଛି, ସେମାନଙ୍କୁ ଦାନା ଦିଆ ହେଇକି ସେମାନଙ୍କୁ ବଡ଼ କରାହେଉଛି। ହୁଏତ ତାକୁ ଖାଇଲେ କିଛିଟା ଭଲ ସ୍ୱାସ୍ଥ୍ୟ ରହନ୍ତା, କିନ୍ତୁ ଆମେ ସବୁବେଳେ ବରଫ ଦିଆ ମାଛ ଖାଉଛେ, ସିଏ ବି ସ୍ୱାସ୍ଥ୍ୟକର ନୁହେଁ। ଯେଉଁ ପନିପରିବା କିଣିକି ଆମେ ଖାଉଛେ, ଯେ ପନିପରିବାରେ ବି ବିଷ ଦିଆହେଉଛି। ଯେଉଁ ତେଲ ଆମେ ଖାଉଛେ, ସେ ତେଲରେ ବି ଭେଜାଲ। ତେଣୁ ପ୍ରତ୍ୟେକ ଜିନିଷ ଆଜିକାଲି ଭେଜାଲ। ତା ଭିତରେ ମଣିଷ ବି କିଛିଟା ଭେଜାଲ ହେଇଗଲେଣି। ମଣିଷ ବି ଆଉ ଭଲ ନାହାନ୍ତି। ସବୁବେଳେ ସମସ୍ତଙ୍କର ମନୋବୃତ୍ତି ସବୁବେଳେ ଖରାପ ରହୁଛି, ସବୁବେଳେ କଳି ଝଗଡ଼ା ଲଗେଇବାରେ ଲାଗି ରହିଛନ୍ତି। ସବୁବେଳେ ଅନ୍ୟମାନଙ୍କ ପ୍ରତି ଘୃଣା ଭାବ ରହୁଛି, ପରସ୍ପର ପ୍ରତି ସ୍ନେହ ରହୁନି। ମାନେ ଏମିତି ସମାଜରେ ଆମେ ଘୁରି ବୁଲୁଛେ ଯେ ସୁସ୍ଥ ପରିବେଶ ବି ନାହିଁ। ତେଣୁ ଆମର ଯିଏ ଭବିଷ୍ୟତ ଆଗକୁ ବଢ଼ିବେ, ତାଙ୍କ ଜୀବନ ଆହୁରି କ'ଣ ହେବ ତାକୁ ଟିକେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ସେମାନେ ପିଢ଼ିକା ପିଢ଼ି କେମିତି ବଞ୍ଚିବେ? ଆହୁରି ତ ଦୂଷିତ ହେଇଯାଇଥିବ ନା ଜଳବାୟୁ। ସବୁ ଯେତେବେଳେ ଭେଜାଲ ହେଇକି ଚାଲୁଛି, ସେତେବେଳେ କେମିତି ରହିବେ ସେସବୁ ଆଗାମୀ ଭବିଷ୍ୟତ ବଂଶଧର? ଦର୍ଶକ ବନ୍ଧୁ, ଏ କଥା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ବାଟରେ ଯାଆନ୍ତୁ, ଭଲ ବାଟରେ ଯାଆନ୍ତୁ, ନିଜ ଦେହକୁ ସୁରକ୍ଷିତ ରଖନ୍ତୁ, ସୁସ୍ଥ ହୁଅନ୍ତୁ। ଯଦି ଭୁଲ ଥାଏ ତାହେଲେ ନିଶ୍ଚିତ ଜଣାଇବେ ମୋତେ। ରହୁଛି, ଆଉ ଗୋଟେ ସୁନ୍ଦର ଭିଡ଼ିଓ ଆପଣ।